କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଖଣ୍ଡିଆପାଟଣା ଗ୍ରାମର ପ୍ରଦୀପ ରାଉତଙ୍କ ଘରୁ ଗତ ଜୁନ୍ ମାସ 5 ତାରିଖ ସନ୍ଧ୍ୟାରେ ଘଟିଥିବା ସଶସ୍ତ୍ର ଲୁଟ୍ ଘଟଣାରେ ଆଜି ଆଳି ପୋଲିସ 7 ଅନ୍ତର୍ଜିଲ୍ଲା ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଜଣେ ଫେରାର ହୋଇଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଏହି ଡକାୟତି ଅଭିଯୁକ୍ତମାନେ ହେଉଛନ୍ତି ରାଜକନିକା ଥାନା ଅନ୍ତର୍ଗତ ପଙ୍କି ସୁଖଦେଇପୁରର ବିଘ୍ନେଶ୍ୱର ମଲ୍ଲିକ, ଧାମରା ଥାନା ଅନ୍ତର୍ଗତ ଦକ୍ଷିଣ ଧାମରାର ଭଜୁ ତରାଇ, ନିରାକାର ସାମଲ, ପୃଥ୍ୱୀରାଜ ଦଳାଇ, ଶଶିକାନ୍ତ ବେହେରା, ଭଞ୍ଜକିଶୋର ବାରିକ, ପ୍ରଦୀପ ଜେନାଙ୍କୁ ଗିରଫ କରି ରବିବାର ସନ୍ଧ୍ୟାରେ ପୋଲିସ କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 3ଟି ଆନ୍ଧ୍ରା କଟୁରୀ, 10ଟି ମୋବାଇଲ, 3ଟି ମୋଟର ସାଇକେଲ, ଲୁଟ୍ର ଶିକାର ହୋଇଥିବା ପରିବାରର 2ଟି ମୋବାଇଲ, 60 ଗ୍ରାମର ସୁନା ଅଳଙ୍କାର ସହ 60 ଗ୍ରାମର ରୂପା ଅଳଙ୍କାର ଜବତ କରାଯାଇଛି। ଅଭିଯୁକ୍ତମାନେ ଲୁଟ୍ କରିଥିବା ଅଳଙ୍କାର ମଧ୍ୟରୁ କିଛି ବିକ୍ରି କରିଦେଇଥିବା ବେଳେ ଜବତ ହୋଇଥିବା ସୁନା ଓ ରୂପା ଉକ୍ତ ଅଞ୍ଚଳର ଜଣେ ସୁନା ଦୋକାନୀକୁ ବିକ୍ରି କରିବା ନିମନ୍ତେ ଦେଇଥିବା ବେଳେ ପୋଲିସ ଏହାକୁ ସୁନା ଦୋକାନୀ ନିକଟରୁ ଜବତ କରିଥିବା ନେଇ ଆଇଆଇସି ଅନ୍ତର୍ଯ୍ୟାମୀ ଶ୍ରୀଚନ୍ଦନ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ ଜୁନ୍ ମାସ 5 ତାରିଖରେ ଖଣ୍ଡିଆପାଟଣା ଗ୍ରାମର ପ୍ରଦୀପ ରାଉତଙ୍କ ଘର ପଛପଟ ଦେଇ ସନ୍ଧ୍ୟା ସମୟରେ 8 ଜଣ ଡକାୟତ ହାତରେ ଆନ୍ଧ୍ରା କଟୁରୀ ନେଇ ଲୁଟ୍ କରିଥିଲେ। ଲୁଟେରାମାନେ ପ୍ରଦୀପଙ୍କ ବାପାଙ୍କୁ ମାଡ଼ ମାରି ଗୋଟାଏ ଘରେ ପୁରାଇ ଦେବା ପରେ ପରିବାର ଲୋକଙ୍କୁ କଟୁରୀ ସାହାଯ୍ୟରେ ଭୟଭୀତ କରାଇ ରୋଷେଇ ଘରେ ପୁରାଇ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଥିଲେ। ଏନେଇ ପ୍ରଦୀପ ଆଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଥିଲା। ଲୁଟ୍ ହେବାର 23 ଦିନ ପରେ ପୋଲିସ ଏହି ଲୁଟ୍ ଗ୍ୟାଙ୍ଗ ନିକଟରେ ପହଞ୍ଚିବାରେ ସକ୍ଷମ ହୋଇଛି। ଅପରପକ୍ଷରେ ପ୍ରଦୀପଙ୍କ ପୁଅ ରାଜକନିକାରେ ବିବାହ କରିଥିବା ବେଳେ ତାଙ୍କ ବୋହୂଙ୍କ ଗ୍ରାମରୁ ଜଣେ ଯୁବକ ବିବାହ ଭୋଜିରେ ସାମିଲ ହେବା ପରେ ଏହି ଲୁଟ୍ର ମୂଳଦୁଆ ପଡ଼ିଥିଲା। ପରେ ଲୁଟେରାମାନେ ଲୁଟ୍ ନିମନ୍ତେ ଯୋଜନା କରି ସଫଳ ହୋଇଥିଲେ। ଏହି ଲୁଟ୍ରେ ପଡ଼ୋଶୀ ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ସମସ୍ତ ଅଭିଯୁକ୍ତ ସାମିଲ ଥିବାରୁ ଏଭଳି ଲୁଟ୍ ଉପରେ ଗାଁ ଗାଁରେ ଏବେ ଆତଙ୍କ ଖେଳିଯାଇଛି।